ମୋଦିଙ୍କ ମୁହଁରେ ବିଜେଡି ଓ ଏନ୍ସିପିର ପ୍ରଶଂସା। ରାଜ୍ୟସଭାରେ ଉଦ୍ବୋଧନ ଦେଇ ଦୁଇ ଦଳରୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, ବିଜେଡି ଠାରୁ କିଛି ଶିଖିବାର ଅଛି। ଚାରି କୁକୁର ଛୁଆଙ୍କ ଉପରେ ଗାଡ଼ି ଚଢ଼ାଇ ଗିରଫ ହେଲେ ଓଲା ଡ୍ରାଇଭର। କାହ୍ନୁଚରଣ ଗିରିଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ପୋଲିସ। ପଶୁଙ୍କ ପ୍ରତି କ୍ରୂରତା ନେଇ ମାମଲା ରୁଜୁ। ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବା ନେଇ ପ୍ରଶାସନ ସ୍ତରରେ ବିଚାର ବିମର୍ଶ। ପରିଚାଳନା କମିଟି ପ୍ରଶାସନିକ ଅଧିକାରୀଙ୍କ ବୈଠକ ପରେ ନିଷ୍ପତ୍ତି। ସେବାୟତ କହିଲେ, ଶୀଘ୍ର ଖୋଲାଯାଉ। ମଣ୍ଡିରୁ ଧାନ ନ ଉଠିବା ନେଇ ବଢୁଛି ଅସନ୍ତୋଷ। ଧାନ ବିକ୍ରିରେ ଅବ୍ୟବସ୍ଥା ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥାକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ସହରକୁ ମାଡ଼ି ଆସିଲାଣି ସବୁଜ ଜହର। ପ୍ରଶାସନର ନାଲି ଆଖିକୁ ଖାତିର ନକରି ମାଲକାନଗିରି ସଦର ମହକୁମାରେ ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ କରୁଛନ୍ତି ଆଦିବାସୀ ଚାଷୀ। ହାତ ହତିଆର ନଥିବାରୁ ସଫଳ ହେଉନାହିଁ ଅବକାରୀ ବିଭାଗର ଗଞ୍ଜେଇ ସଫଳ ଅଭିଯାନ। ସାର୍ ଆସୁଛନ୍ତି, ପ୍ରେଜେଣ୍ଟ ପକାଇ ପଳାଇ ଯାଉଛନ୍ତି। ପ୍ରାର୍ଥନା ପରେ ପାଠପଢ଼ା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଛାତ୍ରଛାତ୍ରୀ। ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଆସିଛି ଅସଜଡ଼ା ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର। 10 ବର୍ଷର ଅନ୍ଧବିଶ୍ୱାସ। ବିଜ୍ଞାନ ଯୁଗରେ ଗୁଣିଆ ଭରସାରେ 22 ବର୍ଷର ଅସୁସ୍ଥ ପୁଅକୁ ଛାଡ଼ି ଦେଇଛନ୍ତି ପରିବାର ଲୋକ। ମୟୂର ପିଞ୍ଛରେ ଛାଡ଼ି ପୁଅକୁ ସୁସ୍ଥ କରିବାକୁ ଲାଗିଛନ୍ତି ମା। ମାଥିଲିରୁ ଆସିଛି ଏଭଳି ଅଭାବନୀୟ ଖବର।